ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଶ୍ରୀ ପୁରୀରୁ ଆମେ ଯେତେବେଳେ ଆପଣମାନଙ୍କୁ ଦେଖାଉଛୁ ଏ ଭିଡ଼ିଓଟି, ପ୍ରଥମେ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ମୂର୍ତ୍ତି କେତେ ସୁନ୍ଦର, କେତେ ଗହଳି ମନ୍ଦିରରେ, କେତେ ଗହଳି ଦେଖନ୍ତୁ। ଏହି ସୌନ୍ଦର୍ଯ୍ୟ ରୂପ ପତିତ ପାବନଙ୍କର ସମସ୍ତେ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଭିଡ଼ ଲାଗି ରହିଥାଏ ସଦା ସର୍ବଦା। ସବୁ ଦେଶ ବାହାରୁ, ଦେଶ ଭିତରୁ, ସବୁଠାରୁ ଧାଇଁ ଆସନ୍ତି ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ମାୟା, ତାଙ୍କର ବିଭୂତି ବହୁତ କିଛି। ଦେଖନ୍ତୁ ତାଙ୍କ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ବଡ଼ ମନ୍ଦିର, ବଡ଼ ଠାକୁର, ବଡ଼ ଦାଣ୍ଡ, ସବୁ ଏଠି ବଡ଼ ଠାକୁର ବଡ଼। ତେଣୁ ଏ ତାଙ୍କର ମହିମା ବହୁତ କିଛି। ତାଙ୍କୁ ଯିଏ ଜାଣିଛି, ତାଙ୍କୁ ଅନ୍ତର ଦେଇ ଭଲ ପାଇଛି, ତାଙ୍କୁ ନ ଦେଖିଲେ ସେ ରହିପାରେନି। ତାଙ୍କ ମନ୍ଦିରକୁ ସିଏ ଦର୍ଶନ କରିବାକୁ ଚାଲି ଆସେ। ପ୍ରଭୁ ଜଗନ୍ନାଥଙ୍କର ଆଳତି ଦେଖେ ଆଉ ତାଙ୍କର ବେଶ ଶୃଙ୍ଗାର ଏବଂ ନୀତି ପହୁଡ଼ ଯେତେ ଯାହା ଅଛି ନୀତିକାନ୍ତି ସବୁ ଦର୍ଶନ କରେ। ଆଉ ସେଥିରେ ଆଳତି ଦେଖନ୍ତୁ, କେତେ ସୁନ୍ଦର ଆଳତି, ମନ ଭରିଯିବ। ମାଆଙ୍କର ଦୃଶ୍ୟ ଏଠି ଦେଖନ୍ତୁ, ବାଟ ମଙ୍ଗଳାଙ୍କର। ଆଉ ଲୋକଙ୍କର ଅନୁଭୂତି ସେମାନେ ପ୍ରକାଶ କରୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ। ଭାରି ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ ଏ ପତାକା ଲାଗି କେମିତି ହେଉଛି। ସବୁ ପୃଠି ସବୁ ପ୍ରକାର ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ନୀତିକାନ୍ତି ଚାଲିଛି, ଧୂପ ଆଳତି, ସନ୍ଧ୍ୟା ଆଳତି। ଏବେ ଦେଖନ୍ତୁ ମହୋଦଧିର ଆଳତି କେତେ ସୁନ୍ଦର ଭାବରେ ହେଉଛି। ଦର୍ଶନ କରି ଆମେ ପବିତ୍ର ହେଇଯାଉଛେ। ଏହି ପବିତ୍ର ଭୂମିରେ ନିଜକୁ ଧନ୍ୟ ମନେ କରିବା। ଯିଏ ଯିବ ସେ ନିଜକୁ ଧନ୍ୟ କରିଦେବ ଏବଂ ଭଗବାନଙ୍କ ଆଶୀର୍ବାଦ ନେଇକି ଆସିବ। ଜନ୍ମ ଜନ୍ମାନ୍ତର ପାପ ଖଣ୍ଡନ ହେଇଯିବ ଏଇ ମନ୍ଦିର ଦର୍ଶନ କଲେ, ଏଇ ଠାକୁର ଦର୍ଶନ କଲେ। ଏଇ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ, ସବୁକିଛି ଜାଣନ୍ତି ସେ। ସେ କରି କରାଉଛନ୍ତି। ତାଙ୍କ ଡୋରି ନ ଲାଗିଲେ ଆମେ ତାଙ୍କ ପାଖକୁ ଯାଇପାରିବା ନାହିଁ। ସେ ହିଁ ଭଗବାନ ଅନ୍ତର୍ଯାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ମନ୍ଦିରର ସଦାସର୍ବଦା ଭିଡ଼ରେ ପରିପୂର୍ଣ୍ଣ। ସବୁବେଳେ ଲୋକଙ୍କର ଭିଡ଼ ଲାଗି ରହିଥାଏ। ଦର୍ଶନ କରି ନିଜକୁ।